ସାଙ୍ଗମାନେ, ଆମେ ରେଡ଼ି। ଏବେ ଆମେ ଦୁଇ ଭଉଣୀ ଯିବୁ ଭ୍ୟାକ୍ସିନ୍ ନେବା ପାଇଁ। ମୁଁ ଯିବି ଭ୍ୟାକ୍ସିନ୍ ନେବା ପାଇଁ। ଆଉ ଇଏ ହେଉଛି ମୋର ସ୍କୁଟି ଡ୍ରାଇଭର। ଆଉ ଇଏ ମୋତେ ନେଇକି ଯିବ ସ୍କୁଟିରେ। ସେ ମୋର ଡ୍ରାଇଭର, ମୁଁ ଭାଇ ବସିବି, ସିଏ ମୋତେ ନେଇକି ଯିବ। ଆଜି ବୁଷ୍ଟର ଡୋଜ୍ ଦିଆହେଉଛି, ତ ବୁଷ୍ଟର ଡୋଜ୍ଟା ମୁଁ ନେବି। ମୁଁ ନେଇନି ବୁଷ୍ଟରଟା, ସେଇଟା ନେବି। ସେଥିଲାଗି ଆମେ ରେଡ଼ି ହେଉଛୁ। ମୁଁ ରେଡ଼ି ହେଇଗଲେଣି, ସିଏ ଖାଲି ରେଡ଼ି ହେଲା ପରେ ଆମେ ଯିବୁ। ତ ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ଆଜି ସେଠି, ବୁଷ୍ଟର ଡୋଜ୍ କେମିତି ଦିଆହେଉଛି, କ'ଣ ହେବ ତାପର ସିଚୁଏସନ୍ ଦେଖିବା। ଫାଇନାଲ୍ ଲୁକ୍ ଏଇଟା ମୋର। ଲିପଷ୍ଟିକ୍ ଲଗେଇ ନଥିଲି, ଲଗେଇଦେଲି। ଭାବୁଥିଲି ଲଗେଇବିନି, ବଟ୍ ବିନା ଲିପଷ୍ଟିକ୍ରେ ମୁହଁଟା ଜମା ବି ଭଲ ଦେଖାଯିବନି। ସେଥିଲାଗି ଲିପଷ୍ଟିକ୍ ଲଗେଇକି ମୁଁ ରେଡ଼ି ହେଇଗଲି। ସେ ତାର ରେଡ଼ି ହେଉଛି, ହେଉଛି ଆଉ ହେଉଛି। ଯେଉଁ ବର୍ଷ ସେ ରେଡ଼ି ହେଇସାରିବ, ମୁଁ ସେତିକି ବେଳେ ଯିବି। ଦେଖାଯାଉ ସେ କେତେବେଳେ ରେଡ଼ି ହେଉଛି। ଆଉ କେତେ ସମୟ ଲାଗିବ ମୋତେ? ଘଣ୍ଟେ। ମୁଁ ତାହେଲେ ଶୋଇପଡ଼ୁଛି ଆଉ ଟିକେ। ଘଣ୍ଟାଟେ ଲାଗିବ। ଆଉ ଟିକେ ପାର୍ଲର ଯିବା କି?
କଣ ପାଇଁ?
ଟିକେ ଆଇବ୍ରୋ କରି ଆସିବା। ବହୁତ ଦିନ ହେଲା ଆଇବ୍ରୋ ହେଇନି, ଘାସ ବୁଦା ଯେମିତି ଭାଲୁ। ଚାଲିଯିବା, ଆଇବ୍ରୋ କରି ଆସିବା। ତାପରେ ଆମେ ଟିକେ ଯିବୁ ଭ୍ୟାକ୍ସିନ୍ ନେବା ପାଇଁ।
ଆଗ ଭ୍ୟାକ୍ସିନଟା ନେବୁ, ତାପରେ ଆସିକି ଆଇବ୍ରୋଟା।
ହଁ, ଆଗ ଭ୍ୟାକ୍ସିନ୍ ନେବୁ, ତାପରେ ଆସିକି ଆଇବ୍ରୋ କରିବୁ। ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲି। ବହୁତ ଦୁଃଖଦର କଥା ଯେ ମୁଁ ଭ୍ୟାକ୍ସିନ୍ ନେଇପାରିଲିନି, ଭ୍ୟାକ୍ସିନ୍ ମାନେ ବୁଷ୍ଟର ଡୋଜ୍। ତ ଏଠି ଆମର ଭୁବନେଶ୍ୱରରେ ଦେଉଛନ୍ତି, କୋଭ୍ୟାକ୍ସିନ୍ଟା ଦେଉଛନ୍ତି। ତ ମୁଁ ସେଠି ନେଇଯାଇଛି, କୋଭିସିଲ୍ଡ ନେଇଯାଇଛି। ତ ଏମାନେ କୋଭିସିଲ୍ଡ ଦେଉନାହାନ୍ତି, କେବଳ କୋଭ୍ୟାକ୍ସିନ୍ ଦେଉଛନ୍ତି। ଆଉ ବାକି ରହିଲା ପାର୍ଲର କଥା, ବହୁତ ଖରା ହେଉଥିଲା ଆଉ ପେସେନ୍ସ ହେଲାନି, ସେଥିଲାଗି ଆମେ ପଳେଇ ଆସିଲୁ। ଆଉ କେତେବେଳେ ଗୋଟେ ଯିବୁ ପାର୍ଲର। ପାର୍ଲର ଯାଇକି ଆଇବ୍ରୋ ସେପ୍ କରିକି ଆସିବି କେତେବେଳେ ଗୋଟେ ଫ୍ରି ଦେଖିକି। ଆଉ ଆଜି ବହୁତ ଖରା ହେଉଥିଲା। ତ ଦେଖା, ଆଜି ଦିନଟା ପୁରା ମାନେ ଗଲୁ ଏତେ କଷ୍ଟ କରିକି, ଏତେ ଖରାରେ, ଦେଖିଲା ବେଳକୁ ଲାଇନ୍ରେ ଠିଆ ହେଇକା ଆସିଲି ଫେରିକି। ସେ ମ୍ୟାଡ଼ାମ୍ ମନା କରିଦେଲେ ଯେ ଏଠି କୋଭ୍ୟାକ୍ସିନ୍ ଦିଆ ହେଉନି, ମାନେ କୋଭିସିଲ୍ଡ ଦିଆ ହେଉନି। ତ ସେଇଠୁ ଫେରିକି ଆସିବାକୁ ପଡ଼ିଲା। ଆଉ କ'ଣ କରିବୁ? ଆମର ଆଜି ଚୁଙ୍ଗୁଡ଼ି ଭଜା ହେବ।
ନାଇଁ, ଚୁଙ୍ଗୁଡ଼ି ଏଇନେ ଭଜା ହବନି।
ଆଣି ଚୁଙ୍ଗୁଡ଼ି ଭଜା ହେବନି? ହଁ, ଯେତେବେଳେ ଗୋଟେ ତାହେଲେ ହେବ। ଆଉ ଆମ ଗଛର ପାଣି କଖାରୁ ଆମ ଗଛରେ ହେଇଥିଲା ଏଇଟା।
ଆମ ଗଛ ଛୁଇଁ ଦେଖିବୁ।
ଆମ ଗଛରେ ଛୁଇଁ ହେଇଥିଲା। ଆମ ଗଛ କାଲି ଭାଙ୍ଗି ପଡ଼ିଛି ବର୍ଷା ପବନରେ। ଆଉ ଏଠି, ହଁ, ସେଠି ବି ଆହୁରି ଅଛି। କେତେ ଛୁଇଁ ଆମର ହେଇଥିଲା, ସବୁ ଭାଙ୍ଗି ପଡ଼ିଲା ଆଉ କାଲି ଗଛ। ହେଇ ଦେଖନ୍ତୁ, ଏମିତି ଛୁଇଁ ଆପଣ ଦେଖିନଥିବେ ଆପଣ କେବେ ବି। ଓଡ଼ିଆ ଚାରି ପୁରା ଦେଖିଲୁ ବାବା, ଓଡ଼ିଆ ଚାରି ପୁରା, ଇଏ ପୁରା ଓଡ଼ିଆ ଚାରି ଭଳିଆ ହେଇଛି ଦେଖନ୍ତୁ। ନାଇଁ, ଛୁଇଁଟା ବଢ଼ିଆ ହେଇଛି। ଦେଖନ୍ତୁ, ଆମର କେତେ ଛୁଇଁ। ସେ ଗଛ ଭାଙ୍ଗି ପଡ଼ିଲା କାଲି ଆଉ ବର୍ଷାରେ। ଆଉ ଦେଖୁଛି ଆମ ଗଛ କେମିତି ଭାଙ୍ଗିକି ପଡ଼ିଛି, ପୁରା ଦେବାଲ ସେପଟକୁ ଗଛ ଭାଙ୍ଗିକି ପଡ଼ିଯାଇଛି। ହେଇ ସେଇଠି ଦେଖୁଛନ୍ତି, ସେଇଠି ଆମ ଗଛ ଭାଙ୍ଗିକି ପଡ଼ିଛି। କେତେ ବଡ଼ ଗଛଟା ଥିଲା, ଗଛ ଭାଙ୍ଗିଗଲା। ଆମର ତିନି ତିନିଟା ଗଛ ଥିଲା, ତିନିଟା, ଏକ ଦୁଇ, ସେପଟେ ଗୋଟେ ତିନି, ସେଇ ଗଛଟା ହିଁ ଭାଙ୍ଗିଗଲା। ଆମର ଆଜି ହେବ ଚୁଙ୍ଗୁଡ଼ି ଘାଣ୍ଟ। ମାମା ବସେଇ ସାରିଲାଣି ବୁଟ। ଦେଖୁଛି ହେଇଛି, ହଳଦୀ ପଡ଼ିଯାଇଛି, ଏବେ ଟିକେ ପଡ଼ିବ ଲୁଣ ଆଉ ପନିପରିବା। ପରିବାରେ କ'ଣ? ହଁ, ସାରୁ ଆଳୁ ପଡ଼ିବ, ଲୁଣ ଟିକେ ପଡ଼ିବ। ଲୁଣ ଦେବି? ଲୁଣ କାଇଁ? ଲୁଣ କୋଉଠି ବା ଆମର? मैं सब भूल गई। ସେଠି କେଇଟା ସିଟି ଦେବା? ୱାନ୍ ସିଟି, ୱାନ୍ ହେ ଦେଇଦେଲେ ହେଇଯିବ। ଆଉ ତାପରେ ଚୁଙ୍ଗୁଡ଼ି ତ ଆମର ଅଛି, ଧୁଆ ହେଇକି ଚୁଙ୍ଗୁଡ଼ି।
ଭଜା ହବ। ଆଉ ଚୁଙ୍ଗୁଡ଼ିରେ ଦଉଛି। ହଳଦୀ, ଲୁଣ, ଟମାଟୋ ମାମା ପକେଇବା ଭୁଲି ଯାଇଛି, ପଡ଼ିଲା ଟମାଟୋ। ସେ ତାର ରୋଷେଇ କରିବ, ଆଉ ଟିକେ ଗଲେ ଆମେ ଆସିକି ଖାଇବା ପିଇବା କରିବୁ। ଆଉ ରୋଷେଇ ଆଜି ଆମର ବେଶୀ କିଛି ନାହିଁ, ଭାତ, ଚିଙ୍ଗୁଡ଼ି ଘାଣ୍ଟ ଆଉ ଛୁଇଁ ଆଳୁ ଭଜା ହେଇଗଲା ପରେ ଖାଇବୁ। ଆଉ ଖାଇ ପିଇକି ଟିକେ ରେଷ୍ଟ ନେବୁ। ଆଉ
ଦେଖିକି ପାଣିରେ
कैसे देखूं ऐसा क्यों ନାଇଁ, ବୋଧେ ସିଝିନି। ଏ କ'ଣ ଏମିତି ଦେଖାଯାଉଛି?
ଆଳୁ
ଏ ବୋଲୁ, ପୁରା ସିଝି ଯାଇଛି।
ପୁରା ସିଝେଇ।
ହଁ, ପୁରା ସିଝି ଯାଇଛି।
ଭଲ ପାଣିରେ ପଡ଼ିଥିଲା। ସେ ଗୋଟା ଦେଖାଯାଉଛି ସେମିତି ଆଉ।
ହଁ, ଏଇଠି ପୁରା ସିଝି ଯାଇଛି। ହଁ, ପୁରା ସିଝି।
ଥାଉ ଥାଉ, ଦେଖ ସେଥିରେ ତୁ ଗୋଟେ ମଣିଷ ହବୁନି। ଏଇଥିରେ ସବୁ ଖେଞ୍ଚା ହୁଏ।
ଆରେ, ମୁଁ ତ ଦେଖୁଥିଲି।
ଚାମଚରେ ଆସ୍ତେ, ଚାମଚରେ ଆସ୍ତେ ତାକୁ ଇଏ କରିବୁ ନା, ଆଳୁ କଟିଯିବ।
ପୁରା ସିଝି ଘୋଳ ହେଇଯାଇଛି।
ହଁ,
ବଢ଼ିଆ ସିଝି, ସେ ଗୋଟା ଗୋଟା ଅଛି।
ଶୀଘ୍ର ଇଏ ହେଇଗଲା।
ହଁ, ସିଏ ଦେଖାଯାଉଛି ଗୋଟା ଗୋଟା, କିନ୍ତୁ ସବୁ ହେଇଯାଇଛି। ମୁଁ ସେଇଥିପାଇଁ କହିଲି କି ହେଇନି। ଟିକେ ମୁଁ କେଞ୍ଚି ଦିଏ। ଇଏ ଲୋକଟା ସକାଳେ ମୁଁ ସବୁବେଳେ ଦେଖିବି କେତେବେଳେ ଗୋଟେ ଜଳିବି, ସବୁବେଳେ ତାର ଏଇ ଅଭ୍ୟାସ।
କେଜାଇ ପାଣି। ହଁ ବାସ୍।
ହଁ ବା କହୁଛି।
ମୁଁ ତ ମାନୁଛି, ମୋର ମୁଁ 500 ପଛେ।
ମୋ ହାତ ପୋଡ଼ିଗଲା ଲୋପା, ଫଟୋ କାଟେ ନିଶ୍ଚିନ୍ତ।
ତୁ କାଇଁ ମାଡ଼ି ହଉଛୁ? ତୁ କଣ ତୁ ମାଡ଼ି ହଉଛୁ କାହିଁକି ଆଗ?
କରିକି ପୁଣି କହୁଛି ମୁଁ ମାଡ଼ି ହଉଛି।
ନାଇଁ, ମୋର ତ ଭୁଲ, ସବୁଆଡ଼େ ମୁଁ କଣ କରିବି?
କ'ଣ ହବ?
ମସଲା ଫସଲା।
ଗୁଜୁରାତି ନାଇଁ? କ'ଣ ତ ଡାଲଚିନି।
ତେଜପତ୍ର ଆମର ନାହିଁ।
ଲଙ୍କା ଦେ, ମସଲା ପକା।
ରହ।
ଲାଗିଗଲା। ଫୁଟଣ।
ମସଲାଟା କରିବି।
ସେଇଟା କ'ଣ ଖାଲି ଅଦା, ରସୁଣ, ପିଆଜ ନା ବଟା, ସେଇ ଯେଉଁ ବାଟିଥିଲେ?
ଜିରା ଧନିଆ ଗୁଣ୍ଡ ଅଛି ନା, ଦେଇଦେବ।
ଦେଇଦେଲେ ବି। ହଁ, ଜିରା ଧନିଆ ଗୁଣ୍ଡ ଦିଆହବ ଆଉ।
ଲଙ୍କା ଗୁଣ୍ଡ।
ହୁଁ। ଇଏ ଟିକେ ଏବେ କଷା ହବ। ଆଉ ଜାଳି ଦଉଛ ଜାନ, ତମେ ଚମକୁଛ ଚମକୁଛ। ଆଜି ରୋଷେଇ ମୁଁ କରିଛି, ସବୁ କ୍ରେଡିଟ୍ ମୋର। ଏଇଟା କ'ଣ ଜିରା ଗୁଣ୍ଡ, ହଳଦୀ, ଜିରା, ତାପରେ ଏଇନା ପଡ଼ିବ ଧନିଆ, ଲଙ୍କା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଏଇସବୁ ଗୁଣ୍ଡ ଖାଲି ପଡ଼ିବ। ଆଉ ଟିକେ ରାଗ ରାଗ କରିବ, ସ୍ପାଇସି। ଆଇଁଷ ଜିନିଷ ଟିକେ ସ୍ପାଇସି ନହେଲେ ଭଲ ଲାଗିବନି। ଧନିଆ ଗୁଣ୍ଡ ଏବେ ସବୁ ପଡ଼ିଗଲା। ଇଏ ଖାଲି ଘାଣ୍ଟିଆ ଘାଣ୍ଟିଆ, ଭଲସେ ଟିକେ ତେଲ ଛାଡ଼ିବା ଯାଏଁ ଆଉ ନା, ତେଲ ଛାଡ଼ିଗଲେ ହେଲା। ଆଉ ବଳି ଜାଳି ଦଉଛ।
କଲର।
ହଁ, କଲର କ'ଣ?
ଚାମଚ। ଅଳ୍ପ ତେଲ ବି ଆମର ତ ସେଇ ନାଗି ବେଶୀ ତେଲ ଆମର ଅଳ୍ପ ଦିଆହେଇଛି ନା।
ହୁଁ।
ଏଇଟା ଯୋଉ ସିଝା ହେଇଥିଲା, ଏଇଟା ଢଳା ହବ ଆଉ। ନେ। ଢାଳି ଦଉନୁ।
ସାଡ଼େ କରୁଛୁ, ଆଡ଼େ କରୁଛୁ।
ଆଉ କେତେ ବିଜି ଲୋକ।
ହଁ।
ଇଏ ଆସିଗଲା ଚିଙ୍ଗୁଡ଼ି ଭାଜି।
ଛେଚିବୁ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ପକେଇଦେ, ଅଳ ପକେଇଦେ, ସବୁ ପକେଇଦେବା। ଛେଚିବି ଆଉ କ'ଣ, ପକେଇଦେ ସବୁ, ସେଇଥିରେ ତ ଖିଆ ହବ। ଆଉ କେତେବେଳେ ଛେଚିବି ଆଉ। ଆଜି କଣ ଶେଷ? ଇଏ ଏଇନା ଫୁଟିବ ନା ଫୁଟିବନି ମାମା?
ଫୁଟିବ ଟିକେ, ଫୁଟିବ ଆଉ ଟିକେ।
ଆଉ ପାଣି ଦିଆହବନି?
ଆଉ ଟିକେ ପାଣି ଦିଆହବ, ବେଶୀ କାଠୁଆ ହେଇଯାଇଛି।
ଆଉ ପୁଣି ରହିଲେ ବି କାଠ ହେଇଯିବ।
ଟିକେ ପାଣି ମିଶି।
ଖାଇବା ପାଇଁ ଆମର ପ୍ରସ୍ତୁତି, ବାହାର କରିବା ପ୍ଲେଟ୍। ଆଉ ଭିତରେ ପୁରେଇ ଦେଇଛୁ କି ମାମା? ବାନ୍ଧି ଦେଇଛୁ?
ଉଠୁ ମା।
ମୁଁ ତୁ ଯା, ତୁ ଖାଇବୁ ଟିକେ ଏଇଥିରେ ନା ନାଇଁ? ସିଲି ଖାଇବୁ? ହଁ।
ତରକାରୀ ତ ଏଥିରେ ଖାଇପାରିବି।
ମୁଁ ଏଇଥିରେ ହିଁ ଖାଇବି।
ଭଜା।
ଦେ, ତୋର ତ ଥଣ୍ଡା ହେଇଛି, ମୁଁ ଯାଉଛି ଧୋଇଦେବି। ମୋର ପ୍ଲେଟ୍ ବାହାରିଗଲା। ମୁଁ ଆଜି ନୂଆ ପ୍ଲେଟ୍ରେ ଖାଇବି ଚିଙ୍ଗୁଡ଼ି। ଇଏ ଚିଙ୍ଗୁଡ଼ି ଟିକେ ହେଇଛି, ତରକାରୀ, ଭାତ, ଛୁଇଁ ଆଳୁ ଭଜା। ପାମ୍ପଡ଼ ଆଉ ଇଚ୍ଛା ନାହିଁ ଖାଇବାକୁ। ପାମ୍ପଡ଼ ଆଉ କେତେ ଆଉ। ପାମ୍ପଡ଼ ଛାଣିଆ? ହଁ, ହଉ, କହିଲେଣି ମାତେ, ଅର୍ଡ଼ର ଦେଲେ ପାମ୍ପଡ଼ ହବ। ପାମ୍ପଡ଼ ଟିକେ ଛଣା ହବ। ସିଲି, ଛାଣିବୁ? ଛାଣିଦେ ଟିକେ।
ସେଇଟା ଛାଣିବି ନା କଣ?
ହଁ, ଛାଣିଦେ ସେଥିରେ। ଆଉ ଲାଇଟଟା ଜଳିଲେ ନିଦ କଣ ଇଏ ରହ ରହ, ବିକଳ କଣ?
ବିକଳ କହୁଛୁ? ଟିକେ ଚିଙ୍ଗୁଡ଼ି ଖାଇବା ପାଇଁ ମତେ ବିକଳ କହୁଛି।
ନିଶ୍ଚିତ ଭାବରେ ତମେ ଗୋଟେ ବିକଳି।
ତାର ଏତିକିରେ ହେଇଯିବ ଟି?
ହଁ, ହେଇଯିବ। ସେ ଥରେ ଯାହା ଦିଆହବ ସେତିକି, ଆଉ ନାହିଁ।
ଆଜି ଆଉ ଡାଲି ହେଇନି। ଆମ ଖାଇବା ରେଡି। ଛୁଇଁ ଆଳୁ ବାଇଗଣ ଭଜା, ଭାତ, ଚୁଙ୍ଗୁଡ଼ି ତରକାରୀ ଆଉ ପାମ୍ପଡ଼ ପଡ଼ିକି ଇଏ ହେଇଛି ତରକାରୀ। ଖାଉ ବା। ହବ ଖାଇବି। ଛୁଇଁ ଆଳୁ ଭଜା ହେଇଛି, ମୋତେ ପସନ୍ଦ ନୁହଁ। ଚୁଙ୍ଗୁଡ଼ି ତରକାରୀଟା ବଢ଼ିଆ ହେଇଛି, ଅସମ ହେଇଛି, ବଢ଼ିଆ ହେଇଛି।
ଗୋଟେ ପାମ୍ପଡ଼।
ତା ସାଙ୍ଗକୁ ଯୋଉ ସାରୁ ସାରୁ ଆଉ ଦେଖିଲୁ ସାରୁ, ଓହୋ, ତାତିଥିଲ, ବଢ଼ିଆ ସାରୁ। ଇଞ୍ଜେକ୍ସନ୍ ନେଇଯାଇଛୁ ଆଉ। ଭାରି ଜୋର ଦରଜ ହବ ଟୀକା ନେଲେ। ବୁଷ୍ଟର ହେଇଯାଉ। ଏଥିରେ ମାମା ଜିରା ଲଙ୍କା ଗୁଣ୍ଡ ପଡ଼ିଥିଲେ ବି ବଢ଼ିଆ ହେଇଥାନ୍ତା ଲାଷ୍ଟକୁ ନା, ଆହୁରି ଟେଷ୍ଟି।
ଅଛି ଯେ, ଯିଏ ପକେଇକି ଖାଇବ ଅଛି।
ଆହୁରି ଟେଷ୍ଟି।
କାଳେ ରାଗ ଲାଗିବ କି କଣ?
ହଁ ବା, ରାଗ କିନ୍ତୁ ଜମା ହେଇନି। ଜମା ଲାଗୁନି, ମତେ ଲାଗୁନି।
ଖାଉଛନ୍ତି ବାହାରେ ଆସୁ ଲଙ୍କା ପକେଇକି।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓସ୍କୁ ଲାଇକ୍ ଆଉ ସେୟାର କରନ୍ତୁ। ବାଏ।